ଏ କ୍ୱେଶ୍ଚିନ୍ କ'ଣ କହିଛି? ଏକ୍ସ କ'ଣ କରୁଛି? 1/4 କାମକୁ 6 ଦିନ କରୁଛି। ୱାଇ କ'ଣ କରୁଛି? ରେଷ୍ଟ କାମ। ରେଷ୍ଟ କାମ କେତେ? 1/4 ଯଦି ସରିଯାଇଛି କାମଟା, 3/4 ବାକି ଅଛି। ରେଷ୍ଟ ମାନେ ଜଷ୍ଟ ମାନେ ବୁଝିପାରୁଛ, ତଳେ ତ କ'ଣ, ତଳେ ସବୁବେଳେ ଫୁଲ୍। ଏକ ସରିଯାଇଛି, ଚାରିରୁ ମାନେ 3/4 ବାକି ରହିବ। ଟୋଟାଲଟା ଚାରି ନା, 3/4 କାମ ବାକି ଅଛି, ସେ 12 ଦିନ କଲା। ତାହେଲେ ଦୁଇ ଜଣ ମିଶି କାମଟା କେତେ ଦିନ କରିବ? Normal question. X କ'ଣ କରୁଛି? ଆମକୁ ଫୁଲ୍ ଦରକାର, ତାକୁ ଓଲଟେଇ ଦେବା, 4/1 କରିଦେବା, ଇଣ୍ଟୁ କରିଦେବା, ସିକ୍ସ କରିଦେବା। ତାହେଲେ ଏକ୍ସ ଗୋଟେ କାମକୁ 24 ଦିନରେ କରେ, ସରିଗଲା। ଦେନ୍ ୱାଇ ବଳକା କାମ କରିଛି। ବଳକା କାମ 3/4 ଓଲଟେଇ ଦେଲେ 4/3, ହଁ ନା ନାଇଁ? କେତେ ଦିନ କରିଛି? 12 ଦିନ। ଆକୁ କାଟିଦେଲେ ହେଉଛି ତିନି ଚଉ 12, ମାନେ 16 ଦିନରେ। ତାହେଲେ ଆଙ୍କର ଲସ୍ ଆଉ କେତେ ହେଇଯିବ? 24 ଦୁଣେ 48, 16 ତିରି 48, 24 ଦୁଣେ 48। ତମେ ପାଇଗଲ, ଏଫିସିଏନ୍ସି ପାଇଗଲ। ଦୁଇ ଜଣ ମିଶି କାମଟା କେତେ ଦିନ କରିବେ? ଟୋଟାଲ୍ କାମଟା ହେଉଛି 48, ଦୁଇ ଜଣ ମିଶିଗଲେ ତିନି ଦୁଇ ପାଞ୍ଚ, ହଁ ନା ନାଇଁ? ତିନି ଦୁଇ ପାଞ୍ଚ। ତାହେଲେ କାମଟା କେତେ ଦିନ? ମୁଁ ଏମିତି ଯେତେବେଳେ ଆସିବ ଦଶମିକ ପାଇବା ପାଇଁ, ଦଶମିକ ପାଇବା ନାହିଁ, ଏଠି ଭଗ୍ନାଂଶରେ ଦେଇଛି, ତେଣୁ ଆଗେ ନର୍ମାଲ୍ କରିଦିଅ। ପାଞ୍ଚ ନୂଆ 45, ଆଉ ତିନି ରହିଲା ପାଞ୍ଚ, ତାହେଲେ 9.3/5 ଡେଜ୍। ତ ଆନ୍ସର୍ ହେଇଯିବ କେଉଁଟା ନା option number 2 is the right answer. ଯେଉଁମାନେ ଟିକେ ବୁଝିପାରିଲେନି କ'ଣ ହେଲା, ଆମର ୟୁଟ୍ୟୁବରେ time and worker part 2 video ଦେଖ, ଇଜିଲି ବୁଝିପାରିବ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଇଜିଲି ବୁଝିପାରିବ। ଆଉ ସବୁ part 1, part 2, part 3 ହେଇଛି ଏପର୍ଯ୍ୟନ୍ତ କ୍ଲାସ୍, ତୁମେ ଦେଖିଦିଅ, ଇଜିଲି ବୁଝିପାରିବ। Okay, thank you.